ତାଙ୍କ ଜାଗା ପୂରଣ କରିଛନ୍ତି ରାଜା। ରାଜା ଆସି ମାରିଛନ୍ତି ସଟ୍, ପୁରା ଶାନଦାର ଖତରନାକ ବାଲା ସଟ୍ ମାରିଛନ୍ତି। ଆଉ ପ୍ରଥମ ବଲ୍ ଏତେ ପର୍ଯ୍ୟନ୍ତ ପଡ଼ିନାହିଁ। ପ୍ରଥମ ବଲ୍ ମାରି ଦେଇଛନ୍ତି, ସୁନ୍ଦର ସଟ୍, ସୁନ୍ଦର ସଟ୍ ମାରିଛନ୍ତି ଅଧିନାୟକ ରାଜ ବିଶ୍ୱାସ। ଆଜି ହବ ଏକ ଐତିହାସିକ ମୁକାବିଲା ଛତ୍ରପୁର ଦଳ ଆଉ ମିସନ୍ ଟାଇଗର ଭିତରେ। ଆସନ୍ତୁ ଜାଣିବା ଛତ୍ରପୁର ଟିମ୍ର ସବୁ ଖେଳାଳିମାନଙ୍କୁ। ଛତ୍ରପୁର ଟିମ୍ର ଖେଳାଳିମାନେ 11 ଜଣ ଅଛ ତ? ସେପଟେ ୱିକେଟ୍ କିପର ତାଙ୍କର, ଏପଟେ ତମର ଅଧିନାୟକ କିଏ ଅଛନ୍ତି? ରାଜ ବିଶ୍ୱାସ। ତାପରେ ମିସନ୍ ଟାଇଗର ଟିମ୍ର ପ୍ଲେୟାର ମାନେ ଦେଖିଦିଅନ୍ତୁ, ତାଙ୍କର ବୟୋଜ୍ୟେଷ୍ଠ ପ୍ଲେୟାର ହାଇ ସେଠି ଠିଆ ହେଇଛି। ତମ ଟିମ୍ର ଅଧିନାୟକ ହେଉଛନ୍ତି ରାହୁଲ। ଏବେ ଟସ୍ ପକେଇବା। ମୁଁ କହିଦେଉଛି, ଖେଳ ହେବ 6 ଓଭର ମ୍ୟାଚ୍ ହେବ, ଦୁଇ ପଟି ଖେଳ ହେବ, ହେଲା 6 ଓଭର ମ୍ୟାଚ୍। ଆସ ଟସ୍ ପକେଇବା। ଐତିହାସିକ ମୁକାବିଲାରେ ଐତିହାସିକ ଟଚ୍ ପଡ଼ିବ ରାଜନିବାସ ଧରି ବାଇ ରାଜନିବାସ, ରାଜ ବିଶ୍ୱାସ ସରି। ହଉ, ଏଇଟା ହେଉଛି ହିନ୍ଦୀ, ଏଇଟା ହେଉଛି ଜାଣିଛ ଜଣେ ହିନ୍ଦୀ। ତାହେଲେ ଟସ୍ ଜିତି ଛତରପୁର ଟିମ୍ ବୋଲିଂ ନେଇଛି, ଆଉ ବାକି ଦଳ ବାହାରକୁ ଚାଲ ଚାଲ। ଏଟା ଆମର ଟିକେ ବହୁତ ବଡ଼, ଛୁଆମାନେ କିନ୍ତୁ ତଥାପି ପାରେଇ ଦିଅନ୍ତି, ବଡ଼ ବଡ଼ ଛକା ମାରନ୍ତି। ଷ୍ଟାର୍ଟ ହେବ, ଷ୍ଟାର୍ଟ ହେବା ପୂର୍ବରୁ ଗେଲୁଙ୍କ କତିରୁ କିଛି ମତାମତ ନିଆହେବ। ଗେଲୁ, ଏଠି ପ୍ଲାନିଂ ଚାଲିଛି। ଜଗି ଯାଅ ଜଲ୍ଦି। ତାଙ୍କ ଟିମ୍ରୁ ବ୍ୟାଟିଂ କରିବା ପାଇଁ ଆସିଛନ୍ତି ରାମ ଆଉ ଦାମ।
ତାଙ୍କର ବ୍ୟାଟିଂ ଆତେ ହୁଏ।
ମିଶନ ଟାଇଗରର ଦୁଇ ସଲାମି ବଲ୍ଲେବାଜ ଆସିଯାଇଛନ୍ତି କ୍ରିଜ୍ ଉପରକୁ। ତମର ପ୍ରଥମ ଓଭର କିଏ ମାରିବେ? ବିକାଶ। ଡିସିସନ୍ ଜଲ୍ଦି ନିଅ କ୍ୟାପ୍ଟେନ୍, ଜଲ୍ଦି ଡିସିସନ୍ ନିଅ। ଖରା ହେଉଛି, 6 ଓଭର ଖେଳ ଜଲ୍ଦି ସାର। ୱିକେଟ୍ କିପର ବିକାଶ, ମହେନ୍ଦ୍ର ସିଂ ଧୋନିଙ୍କର ଫ୍ୟାନ୍ ନୁହେଁ, ବିରାଟ କୋହଲି ଫ୍ୟାନ୍, କିନ୍ତୁ ୱିକେଟ୍ କିପର କାହିଁକି କେଜାଣି କହୁନ କାହିଁକି କ୍ୟାମେରା ଗୋଟେ ଖୁସି ହବ। ବେ ଆର ବଲଟାରେ ପକା, ଏଇ ବଲଟାରେ ଖେଳ। ଡାଏଁ ଠିଆ ହେଲା ଦେଖ।
ଏଇଠି ଯେ ପାରଉଛି ଯେ ସେଇଠି ଆହୁରି ଦେଖ।
ନ ବଲ୍ ଦେ। ପକା।
ବଲଟାକୁ ସୁଟ୍ କରିପାରୁନ।
ଆସିଛି ଆକାଶ। ପ୍ରଥମ ଓଭର ପରିସମାପ୍ତି ପରେ 2 ରନ୍ ହେଇଛି ଜମା।
ଅବଦା ୱିକେଟ୍।
ହେଇକି ଆସିଛନ୍ତି ଓମ୍। ଦ୍ୱିତୀୟ ଓଭର ପ୍ରଥମ ହ୍ୱାଇଟ୍ ପକେଇ ଦେଇଛନ୍ତି। ମୁଁ ଏବେ କ୍ୟାମେରା ଆଙ୍ଗେଲ ଚେଞ୍ଜ କରିବି, କାରଣ ଖରା ପଡ଼ୁଛି। ଆଉ ଗୋଟେ ହ୍ୱାଇଟ୍। ବାସ୍।
ୟୁଟ୍ୟୁବର ହେଲା ଅମ୍ପାୟାର, ରନ୍ ଆଉଟ୍ ଚେକ୍ କରିବ ଏଇଠି ହେଲା। ମାର।
ଯା ଯା ଯା।
ଦେଖା ହଉଛି ନା ତୋର?
ହଁ, ଦେଖାଯାଉଛି ମୁଁ।
ଅଳ୍ପ ଛାଡ଼ିବୁ ତୁ ବ୍ୟାଟ ତ ମାନେ ବଲ୍ ବାଜୁନି।
ପରେ 8 ରନ୍ ହେଇଛି। ଏବେ ଯିବେ ଆମର ବିକାଶ, ଦକ୍ଷ ବୋଲର, ଯାହାକୁ ଆମେ ମୁସ୍ତଫିଜୁର ରେହମାନ ବୋଲି କହୁ।
କାହିଁକି ନା ତାଙ୍କର ମୁହଁଟା ସେଇଭଳିଆ। ଏତେବେଳରୁ ଗୋଟେ ବାଜିଛି ବ୍ୟାଟ୍ର ବଲ୍। ଟିମ୍ର ଦଳର ଅଧିନାୟକ ଆସିଛନ୍ତି ରାଜ ବିଶ୍ୱାସ। ପ୍ରଥମ ବଲ୍ ୱାଇଟ୍, ତା ସହିତ ବଲ୍ ଖସିଯାଇଛି ହାତରୁ। ତାଙ୍କର ରନ୍ ନେଉନାହାନ୍ତି। ବାଇ ଅଛି ବେ ଛୁଆ। ରକେଟ୍ ରକ ବଲ୍ ପକେଇଛନ୍ତି ରାଜ ବିଶ୍ୱାସ।
ମାର ବେ ଫୁଲ ଟସ୍ଟା।
ମାରିଛି ଗୋଟେ ଫୁଲ ଟଚ୍,
4 ଓଭର ସରିଲା, 5 6।
ବଲ୍ଡ କରିଦେଇଛନ୍ତି ରାଜ ବିଶ୍ୱାସ। ବେ ଧାଉନ ଧାଉନ ହାଇ। ଚାରି ଛାଡ଼ି ଦେଇଛନ୍ତି ମୁସ୍ତଫିଜୁର, ଚାରି ଛାଡ଼ି ଦେଇଛନ୍ତି। କଣ 50-60 କାନ୍ତରୁ କରନ୍ତୁ। ଧାଉଁ ବେ, ଧାଉନ ବେ, ଧାଉଁ। ଅଙ୍କିତ ଆସିଛି ଶେଷ ଓଭର ନେଇକି। ଦେଇ ପକେଇଛନ୍ତି ବଲ୍ ପୁରା ଖତରନାକ ବାଲା, ଉପରକୁ ପକେଇ ଦେଇଛନ୍ତି ବଲ୍। ଶେଷ ବଲ୍, ରନ୍ ବହୁତ କମ୍ କରିଛନ୍ତି ଦଳ। ବଢ଼ିଆ ବଲ୍ ପକେଇ ଦେଇଛନ୍ତି, ବଲ୍ ଡଟ୍ ହେଇଯାଇଛି। ଓଭର ସମାପ୍ତି ହେଇଗଲା। ପ୍ରଥମ ଇନିଂସ ପରିସମାପ୍ତି ପରେ ତାଙ୍କ ରନ୍ ସଂଖ୍ୟା ହେଉଛି କେତେ? 18। 18 କନେ ଜିତିବ, 19 କନେ ଜିତିବେ। ଛତରପୁର ଟିମ୍ ଖତରନାକ ଖେଳିଲେ। ଆମର ଦର୍ଶକ ପଡ଼ିଆରେ ଆସି ପହଞ୍ଚିଛନ୍ତି। ଛୋଟ ଛୁଆମାନଙ୍କର ଖେଳ ହେଉଛି, ଆପଣଙ୍କୁ କେମିତି ଲାଗୁଛି ଟିକେ କୁହନ୍ତୁ।
ଖେଳ ଭଲ ହଉଛି, ଛୁଆମାନେ ଖେଳୁଛନ୍ତି, ଛୋଟ ଛୋଟ ଛୁଆ ଖେଳୁଛନ୍ତି, ଭଲ ଲାଗୁଛି। ଖରାଟା ବହୁତ ହେଇଛି ଆଉ ହେଇଛି, ଛୁଆମାନେ ଖେଳନ୍ତୁ ଖେଳନ୍ତୁ, ଭଲ ଲାଗୁଛି।
ପୁରା ଟିକେ ହେଇଛି।
ପାଣି ଫାଣିରେ ଟିକେ ବ୍ୟବସ୍ଥା କହିଦିଅ ଟିକେ, ଅର୍ଗାନାଇଜ ପାଣି ଫାଣି ବ୍ୟବସ୍ଥା କରିଦେବେ।
ପାଣି ପାଇଁ ଟ୍ୟୁବୱେଲ୍ ବ୍ୟବସ୍ଥା ଅଛି ପଛଆଡ଼େ ହେଇଛି, ଛୁଆମାନେ ଜାକା ଜୁକି ହେଇକି ଟିକେ ଟ୍ୟୁବୱେଲ୍ ପାଣି ପିଇବେ।
ଆମର ଗରିବ ଅନୁଷ୍ଠାନ ଆଉ ଚାଲିଛି, ଚାଲୁ।
ବ୍ୟାଟ୍ସମ୍ୟାନ୍ ଯାଇଛନ୍ତି ଅଧିନାୟକ ରାଜ, ଆଉ ସେପଟରେ ଓମ୍ ଯାଇଛନ୍ତି,
ଯିଏକି ରୋହିତ ଶର୍ମା ଭାବରେ ପରିଚିତ,
ରୋହିତ ଶର୍ମା ଭାବରେ ପରିଚିତ ଛତ୍ରପୁରରେ ଓମ୍ କୁମାର ଶର୍ମା।
ଓମ୍ କୁମାର। ଏ ଦେଖ,
ସେକେଣ୍ଡ ପ୍ରଥମ ବଲ୍ ନେଇକି ଆସୁଛନ୍ତି ପଡ଼ିଆ ମଝିରେ। ରାଜ ବିଶ୍ୱାସ ଖେଳି ପାରୁନାହାନ୍ତି, ହ୍ୱାଇଟ୍ ବଲ୍, ହ୍ୱାଇଟ୍। ପ୍ରଥମ ବଲ୍ ଏତେ ପର୍ଯ୍ୟନ୍ତ ପଡ଼ିନାହିଁ। ପ୍ରଥମ ବଲ୍ ମାରି ଦେଇଛନ୍ତି, ସୁନ୍ଦର ସଟ୍, ସୁନ୍ଦର ସଟ୍ ମାରିଛନ୍ତି ଅଧିନାୟକ ରାଜ ବିଶ୍ୱାସ, ଛତ୍ରପୁରର ଭବିଷ୍ୟତ। ପ୍ରଥମ ବଲ୍ରେ ଛକା ମାରି ଦେଇଛନ୍ତି ରାଜ। ଦ୍ୱିତୀୟ ବଲ୍ ବଲର ବାହାରକୁ ପକାଉଛନ୍ତି, ତାଙ୍କଠାରୁ ବଲ୍କୁ ଦୂରରେ ରଖିବା ପାଇଁ ଚେଷ୍ଟା ଅଛି ବଲରଙ୍କର, କାରଣ ଦେହକୁ ମାରିଲା ମାତ୍ରେ ରାଜ ବିଶ୍ୱାସ ଟାଣିଦେବେ। ବଲର ପୁଣି ଆଉଥରେ ଭିତରକୁ ମାରିଛନ୍ତି ରାଜ, ହାଲକା ବ୍ୟାଟ୍ରେ ଖେଳିଛନ୍ତି ଆଉ ସୁନ୍ଦର ଚୌକା ପଛଆଡ଼େ। ଫାଇନ୍ ଲେଗ୍। ଏଇ ଓଭରରେ ଶେଷ କରିଦେବେ ଅଧିନାୟକ ରାଜ ବିଶ୍ୱାସ।
ଇଣ୍ଟରେଷ୍ଟିଂ କରି।
ଓ ବଲ୍ ପୁରା ୟର୍କର ଭିତରେ ଗଳିଯାଇଛି।
ଯା ବିକାଶ, ଯା ବିକାଶ ଯା। ଆଉ 10 15 ରନ୍ ଅଛି, ବିକାଶ ଯାଉ।
ବ୍ୟାଟ୍ସମ୍ୟାନ୍ ଆଉଟ୍ ହେଇଯାଇଛନ୍ତି। ଆଉ କେତେ ରନ୍ ଅଛି?
ରିଭ୍ୟୁଟା ଦେଖଛ ତ କେରକ
ଆଉ କେତେ?
ପିଣ୍ଟୁ ନାଇଁ, ରିଭ୍ୟୁଟା ଦେଖଛ ତ କେରକ?
6 ରନ୍ କଲେ ଜିତିଯିବେ।
ରିଭ୍ୟୁଟା ଦେଖଛ?
ତାଙ୍କ ଟିମ୍ର ଖତରନାକ ବ୍ୟାଟ୍ସମ୍ୟାନ୍ ଅଙ୍ଗ୍ରିଶ ପ୍ରଥମ ବଲ୍ ବୁଲେଇ ଦେଇଛନ୍ତି, ହାତକୁ ପଳେଇଛି କ୍ୟାଚ୍।
ଆଉଟ୍ ହେଇଯାଇଛନ୍ତି। ନିରାଶଜନକ ସଟ୍ ଖେଳି, ଖରାପ ସଟ୍ ଖେଳିଛନ୍ତି ବିକାଶ।
କେବେ ଖେଳି ପାରିବୁନୁ।
ତାଙ୍କ ଉପରେ ତାଙ୍କ ଟିମ୍ର ବହୁତ ଭରସା ଥିଲା, କିନ୍ତୁ ସେ ନିରାଶଜନକ। କିଛି କହନ୍ତୁ ଆପଣ, କ'ଣ ଆପଣଙ୍କୁ କ'ଣ ଲାଗୁଛି ଏ ଖେଳ ବିଷୟରେ? ଛୁଆମାନେ ଇଣ୍ଟରେଷ୍ଟିଂ ଖେଳ କରୁଛନ୍ତି ନା ନାହିଁ?
ନା, ଖେଳ ଯାହା ହଉ, କିନ୍ତୁ କ୍ୟାମେରାଟା ମୋର ବହୁତ ପସନ୍ଦ।
ଗାଡ଼ିଟା ବନ୍ଦ କରିଦିଅ। କ୍ୟାମେରା ବହୁତ ପସନ୍ଦ।
କ୍ୟାମେରାର ଲେନ୍ସ।
ଏବେ ଆକାଶ ବ୍ୟାଟିଂ କରୁଛନ୍ତି। ବଲ୍ କରିଦେଇଛନ୍ତି। ଖତରନାକ ବୋଲର, ଛତ୍ରପୁର ଟିମ୍ର ଦକ୍ଷ ବ୍ୟାଟ୍ସମ୍ୟାନ୍ ଗେଲୁ ଆସିକି ପହଞ୍ଚି ଯାଇଛନ୍ତି, ଯିଏକି ଛତ୍ରପୁର ବିରାଟ କୋହଲି ନାମରେ ପରିଚିତ। ସେ ଷ୍ଟ୍ରାଇକ୍ ରୋଟେଟ୍ କରି ନିଜ ପାଖରେ ଷ୍ଟ୍ରାଇକ୍ ରଖିବେ ବୋଧେ। ବା, ବଲ୍ କରିଦେଇଛନ୍ତି। ଖତରନାକ ଟିକେ ପକେଇ ଦେଇଛନ୍ତି।
ଚାରିଟା ୱିକେଟ୍ ଗଲା।
ପକା ପକା।
ଅଙ୍କିତା ଆଉ ଓମ୍ ଦି ଜଣ ଖେଳୁଛନ୍ତି।
ଦ୍ୱିତୀୟ ଓଭର ପ୍ରଥମ ବଲ୍। ପ୍ରଥମ ବଲ୍ରେ କ୍ୟାଚ୍ ଉଠି ଯାଇଛି ଓମ୍। ଆଉ ଓମ୍ ନିରାଶଜନକ ସଟ୍, ଖରାପ ସଟ୍ ଖେଳି ପେଭିଲିୟନକୁ ଫେରି ଯାଉଛନ୍ତି। ଗୋଟିଏ ସମୟରେ ଲାଗୁଥିଲା କି ଦଳ ବହୁତ କମ୍ ସ୍କୋର କରିଛି, କିନ୍ତୁ ସେତିକି ସ୍କୋରରେ ଛତ୍ରପୁର ଟିମ୍କୁ ଆଣ୍ଠେଇ ଦେଇଛନ୍ତି। କିସ ଟିମ୍ ନାଁଟା କହିବେ ଆଉଥରେ? ତାଙ୍କ ଟିମ୍ ନାଁ ମୁଁ ଜାଣିପାରୁନି ଏତେ ପର୍ଯ୍ୟନ୍ତ। ତାଙ୍କ ଜାଗା ପୂରଣ କରିଛନ୍ତି ରାଜା। ରାଜା ଆସି ମାରିଛନ୍ତି ସଟ୍, ପୁରା ଶାନଦାର ଖତରନାକ ବାଲା ସଟ୍ ମାରିଛନ୍ତି ଆଉ ମ୍ୟାଚ୍ ଖତରନାକ ଟାଇପ୍ର ଜିତାଇ ଦେଇଛନ୍ତି। ହାତ ମିଳୁ ବେ, ଧୀରେ ପିଟ, ଭାଙ୍ଗି ଭୁଙ୍ଗା ଯିବ। ମ୍ୟାଚ୍ ଫଳାଫଳ ଯାହା ବି ହେଇଥାଉ, କିନ୍ତୁ ଭାଇଚାରା ଅନ୍ ଟପ୍। ୱିନିଂ ଟିମ୍ ଆସିକି ପହଞ୍ଚି ଯାଇଛି ଦୋକାନ। ଥଣ୍ଡା ପିଇବେ ସମସ୍ତେ। ଥଣ୍ଡାଟା ଫେର ଗରମ ହେଇଯିବ, ଜଲ୍ଦି ପିଅ।
ଶୁଣ, ଛୁଆଙ୍କର କଥା ବଡ଼ ବଡ଼।